ଏବେ ମୁଁ ଝୁଣ୍ଟି ଦେଉଛି। ବାନ୍ଦନା ପର୍ବରେ ଯେଉଁ ଝୁଣ୍ଟି ଦିଆହୁଏ, ସେ ଝୁଣ୍ଟି ଏବେ ମୁଁ ଦେଉଛି। ଆଉ କାହା ଘରେ କେମିତି ଦିଆହୁଏ ଜାଣିନି, କିନ୍ତୁ ଆମ ଘରେ ଏମିତି ଝୁଣ୍ଟି ଦିଆହୁଏ ବନ୍ଦଣାରେ। ତ ଆଉ ବନ୍ଦଣାରେ ତ ଜାଣିଥିବେ, 3 ଦିନ ଧରି ପୂଜା ହୁଏ। ଆଜି ହେଉଛି ଦ୍ୱିତୀୟ ଦିନ ଆଉ ଗୁହାଳ ପୂଜା। ଆଉ ଏ ପର୍ବ ଗାଁମାନଙ୍କର ବେଶୀ ପାଳନ କରନ୍ତି ବା ମାନନ୍ତି। ଆଉ ଏ ପର୍ବରେ ଗାଈ ମାଆଙ୍କୁ ପୂଜା ହୁଏ, ଗାଈ ଗୋରୁ ମାନଙ୍କୁ ପୂଜା କରାଯାଏ। ଆଉ ଗୁହାଳ ଘରେ ଏଇ ପୂଜାଟି ହୁଏ। ଆଉ ଧାନରେ ମାଳ କରିଥାନ୍ତି, ଗାଈ ଗୋରୁକୁ ମାଳ ପିନ୍ଧାନ୍ତି, ସିନ୍ଦୁର ଦିଅନ୍ତି ଏହି ପର୍ବରେ ଗାଈ ମାତାଙ୍କୁ, ଗାଈ ସବୁ ଯେତେ ସବୁ ଗାଈ ଗୋରୁଙ୍କୁ। ଆଉ ତେଲ ମଧ୍ୟ ସିନ୍ଦୁର ଦିଅନ୍ତି। ଆଉ ଧାନ ଏମିତି କରିକି ତାଙ୍କ ଗଳାରେ ମାଳ ତିଆରି କରନ୍ତି। ଆଉ ଧାନ ଘର ଭିତରେ ଯେଉଁ ଧାରଣା ଲାଗିଥାଏ, ସେଗୁଡ଼ାରେ ମଧ୍ୟ ଏମିତି ମାଳ ତିଆରି କରି ଦେଇଥାନ୍ତି। ତ ମୁଁ ତ ସେମିତି କିଛି ବେଶୀ ମାଳ କରି ଜାଣିନି, ମୁଁ ଯେମିତି ଜାଣିଛି ସେମିତି କଲି। ଆଉ ଗାଈ ଗୋରୁ ଆଉ ଏ ଧାନକୁ ବନ୍ଦାନ୍ତି। ତ ଆମ ତ ଗାଈ ନାହିଁ, ଖାଲି ମୁଁ ଧାନ ବନ୍ଦେଇବି, ତାପରେ ଘର ଧାନରେ ଏଗୁଡ଼ା ସବୁ ବାନ୍ଧିବି। ଏଇ ପର୍ବରେ ସବୁ ଜିନିଷ ନୂଆ କରାହେଇଥାଏ, ତେଲେଇ, କୁଲା ଆଉ ଚୁଲ୍ହି ଆଉ ଘର ଦୁଆର ମଧ୍ୟ ପୁରା କଲର୍ କରି ସଫାସୁତୁରା କରିକି ନୂଆ କରାହେଇଥାଏ। ତ ସେଥିପାଇଁ ଏଇ ପର୍ବ ବହୁତ ହି ପବିତ୍ର ପର୍ବ। ଆଉ ବେଶୀକରି ଗାଈ ମାଆଙ୍କୁ ପୂଜା କରାଯାଏ, ଗାଈ ଗୋରୁ ଆଉ ଗୁହାଳ ଘରରେ ପୂଜା ହୁଏ। ଆଉ ଏବେ ମୁଁ ଦେଖନ୍ତୁ, ସେ ଧାନକୁ ବନ୍ଦେଇକି ଏବେ ମୁଁ ଆମ ଘରର ଧାନରେ ବାନ୍ଧୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବାନ୍ଦନା ପର୍ବର ଗୁହାଳ ପୂଜା। ଆଉ ବାନ୍ଦନା ପର୍ବ 3 ଦିନ ଧରି ହୁଏ। ତ ଆଜି ହେଉଛି ସେକେଣ୍ଡ ଦିନ ଗୁହାଳ ପୂଜା। ତ ଏବେ ଧୁଆଧୁଇ କାମ ଚାଲିଛି। ଦେଖନ୍ତୁ, ଏପଟେ ଧୁଆଧୁଇ ହେଉଛି ଆଉ ଘର ସବୁ ସଫା ହେବ, ତାପରେ ଗୁହାଳ ପୂଜା ହେବ। ଦେଖନ୍ତୁ, ଘର ଏବେ ଧୁଆ ଚାଲିଛି ଏବଂ ମୁଁ ଧୋଉଛି ଘର। ଆଉ କେମିତି କ'ଣ ସବୁ ଗାଁମାନଙ୍କରେ ପୂଜା ହୁଏ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଏବେ ଗୁହାଳ ଘରେ ଏବେ ଆମର ପୂଜା ଚାଲିଛି, ଗୁହାଳ ପୂଜା। ଆଉ ଏବେ ମୁଁ ପିଠା ବି ଭୋଗ ହେବ, ତ ପିଠା ଭୋଗ ପାଇଁ ମୁଁ ଏବେ ତେଲେଇରେ ପିଠା କରିବି। ତ ସେଥିପାଇଁ ତେଲେଇକୁ ଟିକେ ସଫା କରିଦେଲି, ନୂଆ ତେଲେଇ। ଆଉ ଏଥିରେ ପିଠା ହେବ। ଆଉ ଚୁଲି ଦେଖିପାରୁଥିବେ, ମୋର ଚୁଲି ବି ରେଡ଼ି ହେଇଯାଇଛି। ଆଉ ଏ ଚୁଲି ଗୁହାଳ ଘରେ ହିଁ ତିଆରି କରାହୁଏ, ନୂଆ ଚୁଲିରେ ପିଠା ହୁଏ। ତ ଏବେ ଗୁଡ଼ ଖଣ୍ଡିକି ସେଥିରେ ଗୁଡ଼ ଆଉ ପାଣିରେ ମିଶେଇକି ଗରମ ହେଲା ପରେ ଚୁନା ପକେଇକି ପିଠା ହେବ। ଆଉ ଏ ପିଠା ଭୋଗ ହେବ, ଗୁହାଳ ଘରେ ଭୋଗ କରନ୍ତି ଏ ପିଠା। ଆଉ ଏ ପୂଜାକୁ ଗୁହାଳ ପୂଜା କୁହନ୍ତି ବା ଗୋବର୍ଦ୍ଧନ ପୂଜା ମଧ୍ୟ କହନ୍ତି।
ଆଚ୍ଛା, ଠିକ୍ ଅଛି। আমার।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ପୂଜା ହେଇଥିଲା, କିନ୍ତୁ ପୂଜା ଏବେ ସରିଯାଇଛି। ଆଉ ଏଠି ତ ଦେଖିଥିଲେ ଚୁଲି, ଏଠି ଆମର ଯେଉଁ ଗରୟା ପିଠା ଭୋଗ ଯେଉଁ ହୁଏ ଗୁହାଳ ପୂଜାରେ, ସେଇଠି ଏଠି ପିଠା କରାହେଇଥିଲା। ଆଉ ଝୁଣ୍ଟି ଦେବା ପାଇଁ ଅଛି, ତ ପତ୍ର ଆଣି ଛେଚିକି ଝୁଣ୍ଟି ଦେବା। ସେ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ଝୁଣ୍ଟି ସବୁ ଦିଆହୁଏ ବନ୍ଦାଣରେ। ପୂଜା ପାଠ ସାରିକି ଏବେ ରୋଷେଇ କାମ ଚାଲିଛି। ଆଉ ଏଠି ଛୁଆମାନଙ୍କର ପକୋଡ଼ା ପସନ୍ଦ, ତ ସେଥିପାଇଁ ଏଠି ପକୋଡ଼ା ତିଆରି ହେଉଛି। ଆଉ ଏଠି ମାଂସ ପାଇଁ ମସଲା କଷା ଚାଲିଛି। ଏବେ ମୁଁ ବାଡ଼ିକୁ ଆସିଛି, ଆଉ ବାଡ଼ିରେ ଆମର ମନ୍ଦାର ଗଛ ଅଛି। ମନ୍ଦାର ଗଛର ପତ୍ର ଏବେ ମୁଁ ତୋଳୁଛି। ଆଉ ପତ୍ର ନେଇକି ବନ୍ଦଣା ପର୍ବରେ ଯେଉଁ ଝୋଟି ତିଆରି ହୁଏ, ଏଇ ପତ୍ରକୁ ଛେଚିକି ପାଣିରେ ଗୋଳେଇକି ସେଇ ପାଣିରେ ଚୁନା ଗୋଳେଇକି ଝୁଣ୍ଟି ଦିଆହୁଏ। ତ ଦେଖନ୍ତୁ, ଏବେ ମୁଁ ପତ୍ର ନେଇକି ଘରକୁ ଯିବି। ଏବେ ମୁଁ ଝୁଣ୍ଟି ଦେଉଛି। ବନ୍ଦଣା ପର୍ବରେ ଯେଉଁ ଝୁଣ୍ଟି ଦିଆହୁଏ, ସେ ଝୁଣ୍ଟି ଏବେ ମୁଁ ଦେଉଛି। ଆଉ କାହା ଘରେ କେମିତି ଦିଆହୁଏ ଜାଣିନି, କିନ୍ତୁ ଆମ ଘରେ ଏମିତି ଝୁଣ୍ଟି ଦିଆହୁଏ ବନ୍ଦଣାରେ। ତ ଆଉ ବନ୍ଦଣାରେ ତ ଜାଣିଥିବେ 3 ଦିନ ଧରି ପୂଜା ହୁଏ। ଆଜି ହେଉଛି ଦ୍ୱିତୀୟ ଦିନ ଆଉ ଗୁହାଳ ପୂଜା।
ତମେ ବି ଉଠଉଛ ଅଧା ତଳେ।
Friends, ଆପଣମାନଙ୍କୁ ମୁଁ ବନ୍ଦଣା ଭିଡ଼ିଓଟି share କଲି ଆଉ ବନ୍ଦଣାରେ ଗାଁମାନଙ୍କରେ କେମିତି କ'ଣ ପର୍ବ ପାଳନ କରନ୍ତି, ତ ସେଗୁଡ଼ା ଭିଡ଼ିଓରେ share କରିଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। Video ଭଲ ଲାଗିଥିଲେ like, share and suscribe କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ next ବ୍ଲଗ୍ରେ।